ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ମାଟିଖିଆ ଝିଅର କାହାଣୀ। ମାଟି ଖାଉଛି ମଣିଷ, ଏହା ଶୁଣିବାକୁ ଏକ ଆଶ୍ଚର୍ଯ୍ୟକର କଥା, ହେଲେ ବି ସତ। ଦିନେ ଦୁଇ ଦିନ ନୁହଁ, ଗତ 5 ବର୍ଷ ଧରି ମାଟି ଖାଉଛି ଜଣେ ନାବାଳିକା ଝିଅ। କେମିତି ଘରର ଇଟାମାଟି କାନ୍ଥକୁ ଖାଇ ଖାଇ ଘରର କାନ୍ଥ ସାରା ଗାତ କରିଦେଇଛି। ହାତ ମାଟିରେ ତିଆରି ଯାହା ମିଳେ ତାହାକୁ ପାଟିରେ ପକେଇ ଖାଉଛି ପୁଷ୍ପା। ଏପରି ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ସଦରଠାରୁ ମାତ୍ର 5 କିଲୋମିଟର ଦୂର ଚମ୍ପାଖାରି ଗାଁରେ। ପିତା ନରସିଂହ ମାଳିଙ୍କ ବଡ଼ ଝିଅ ପୁଷ୍ପା ମାଳି ଗତ 5 ବର୍ଷ ଧରି ଏପରି ମାଟି ଖାଉଛି। ପୁଷ୍ପାର ଏହି ଅବସ୍ଥା ଦେଖି ପରିବାର ଲୋକ ବହୁତ ଚିନ୍ତାରେ। ଅର୍ଥ ଅଭାବରୁ ପରିବାର ଲୋକ ଝିଅର ଚିକିତ୍ସା କରିପାରୁନାହାନ୍ତି। ବାଧ୍ୟ ହୋଇ ଗୁଣିଆ ଉପରେ ଭରସା କରୁଛନ୍ତି। ଝିଅର ବୟସ 14 ବର୍ଷ ଓ ଗତ 10 ବର୍ଷ ଧରି ଝିଅ ଏକ ଅନ୍ଧାର କୋଠରୀ ଭିତରେ ରହୁଛି। ପୁଷ୍ପା ନିଜ ମାଙ୍କୁ ଛାଡ଼ିଦେଲେ ଆଉ କାହାରି ସାଙ୍ଗରେ ମଧ୍ୟ କଥା ହେଉନାହିଁ। ମାଟିଖିଆ ପୁଷ୍ପା ସମ୍ପର୍କରେ ଆମେ ଜିଲ୍ଲା ସଦର ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଡାକ୍ତର ଏ.କେ. ଭୋଳଙ୍କ ସହ ଆଲୋଚନା କରିଥିଲୁ। ତାଙ୍କର କହିବା ଅନୁଯାୟୀ ମାଟି ଖାଇବା ହେଉଛି ଏକ ପ୍ରକାର ରୋଗ। ଜନ୍ମରୁ ପିଲାଙ୍କ ପେଟରେ କୃମିଜନିତ ରୋଗ ଥିଲେ ସେହି ପିଲାମାନେ ମାଟି ଖାଆନ୍ତି। କାରଣ ପୁଷ୍ପା କେବଳ ମାଟି ଖାଇ ଗତ 5 ବର୍ଷ ଧରି ଜୀବିତ ରହିଛି। ତେଣୁ ପୁଷ୍ପା ଖାଉଥିବା ମାଟିରେ କ'ଣ ଉପାଦାନ ରହିଛି ତାହା ବୈଜ୍ଞାନିକ ପରୀକ୍ଷା ପରେ ହିଁ ଜଣାପଡ଼ିବ। ଏହି ଘଟଣା ଜାଣିବା ପରେ ପୁଷ୍ପାକୁ ତୁରନ୍ତ ମେଡିକାଲ ଆଣି ଚିକିତ୍ସା ଆରମ୍ଭ କରାଯାଇଛି।
ଗୋଟେ 5 ବର୍ଷ ହେଲାଣି ଆଜ୍ଞା, ମାଟି ଖାଇ ଖାଇକି ତା ଭିତରେ ରହିଗଲାଣି। ଭିତରେ ଟୁବାରୁ ନାହିଁ ଯେ ମା ଗାଲି କି ବାପା ଗାଲି ବି ଗାଲି କରି କରି ଆମକୁ ସବୁ ବାହାର କରାଇ ବାହାର କରାଇ କେଦି କେଦି ସେ ମାଟି ଖାଇଲାଣି। ମାଟି ଖାଇ ଖାଇ ରହିଗଲା। କେତେ ମାରିଲି, କେତେ ପିଟଲି, ଗାଁ ବାଲା ବି କହିଲେ, କେତେ ଜବରଦସ୍ତି କଲେ ବି ସେ ଶୁଣିଲା ନାହିଁ ଆଜ୍ଞା। ତାକୁ ଦିଶରି ଗୁନିଆ ଦେଖାଇଲି ସେ ମାଟି ଦେଇ ନ ଖାଇବା ପାଇଁ, ସେଟା ବି କାଟିଲା ନାହିଁ। ସରକାର ଆସିକରି ସାହାଯ୍ୟ କଲା, ଗାଡ଼ି ବାଲା ଗାଡ଼ି ଆସିକରି ନେଇଗଲା। ନେଇକରି ଆମର ଆଶା ଗୋଟେ ଅଛି ଆମ ସେ ଝିଅ ଆମ ସରକାର ପାଖରେ ଭଲ ହେବ ବୋଲିକରି।
ଆଉ ମୋ ଘର ସାଇଡ଼୍ରେ ଗୋଟେ ପଡ଼ିଶା ଘର ଅଛି ନରସିଂହ ମାଡ଼ି ବୋଲିକିରି, ତାଙ୍କର ନରସିଂହ ମାଡ଼ିର ଝିଅ ପୁଷ୍ପା ମାଡ଼ି ଆଜ୍ଞା। ଆଜିକୁ 5 ବର୍ଷ ହେଇଗଲା, ସେ ଭିତରଠୁ ମାଟି ଫାଟି ଖାଇକିରି ତାର ଅବସ୍ଥା ସାଂଘାତିକ ହେଇଗଲାଣି। ଆଉ ବର୍ତ୍ତମାନ ତାର ପରିସ୍ଥିତି ବି ଖରାପ ଅଛି, ଦେହରେ ବ୍ଲଡ଼ ବି ନାହିଁ। ଆଜି ମେଡ଼ିକାଲକୁ ଯାଇଛନ୍ତି ଆଜ୍ଞା। ଆମେ ସରକାର ଠାରୁ ଗୋଟେ ଅନୁରୋଧ ନେଉଛୁ ଯେ ଆମକୁ ସରକାର କିଛି ସାହାଯ୍ୟ ସୁଯୋଗ କଲେ ବା ଆମର ପେସେଣ୍ଟକୁ ଯେମିତିକି ସାହାଯ୍ୟ କରିକିରି ଭଲ କରିବା ଦାୟିତ୍ୱ ହେଉଛି ଆମେ ଆପଣ ସରକାର ପାଖରେ ଆମେ କିଛି ଅନୁରୋଧ ନେଉଛୁ। ଆଜି ବର୍ତ୍ତମାନ ମେଡ଼ିକାଲକୁ ଯାଇଛନ୍ତି ଆଉ ମେଡ଼ିକାଲରୁ ଭଲ ହେଇକିରି ଆସିବେ ବୋଲେ ଆମର ଆଶା ପୂରଣ ଅଛି ଆଜ୍ଞା।
ମାଟି ଖାଇବା ଗୋଟେ ରୋଗ, ତାକୁ ଇଂଲିଶରେ ପାଇକା ବୋଲି କୁହନ୍ତି, PICA, ପାଇକା, ମାଟିଖିଆ ରୋଗ। ସାଧାରଣତଃ କୃମି ଜାତୀୟ ରୋଗ ହେଲେ ପେଟରେ ଯଦି କୃମି ବଢ଼ନ୍ତି, ଗୋଟେ ପିଲା ମାଟି ଖାଇବାକୁ ଆଗ୍ରହ କରେ। ସେ ମାଟି ସାଧାରଣତଃ ଅଙ୍ଗାର ଖାଏ କିମ୍ବା ତଳର ମାଟି ଖାଇବ କିମ୍ବା କାନ୍ଥ ଛଡ଼େଇକି ସିମେଣ୍ଟ ଖାଇବାକୁ ଭଲ ଲାଗେ। ଆଉ ଯେଉଁ ଏତେ ଦିନ ବଞ୍ଚିଥିବା କହୁଛନ୍ତି କି ନିଶ୍ଚୟ ସେ କିଛି ଖାଦ୍ୟ ଖାଉଥିବ, କିମ୍ବା ଯଦି ଏମିତି କୌଣସି ମାଟି ଖାଉଥିବ ତା ଦେହରେ କିଛି ଖାଦ୍ୟ ପଦାର୍ଥ ଥିବ ଯାହାକି ତା'ର ଡେଲି ସପ୍ଲିମେଣ୍ଟ ଯୋଗାଇ ପାରୁଥିବ, ତାହେଲେ ସେଗୁଡ଼ା ଆମେ ପରୀକ୍ଷା ନିରୀକ୍ଷା କରି ଦେଖିବା କଥା। ସେ ପିଲାକୁ ଆପଣ ଆଡ୍ରେସ୍ ଦିଅନ୍ତୁ, ଆମେ ଯଥାଶୀଘ୍ର ଯଦି ଆମ ଡିଷ୍ଟ୍ରିକ୍ଟ ଭିତରେ ଥିବ ଆମେ ତାକୁ ଆଣି ଯଥାଶୀଘ୍ର ଇନଭେଷ୍ଟିଗେସନ୍ କରି ଚିକିତ୍ସା କରିବା ବନ୍ଦୋବସ୍ତ ବି କରିବୁ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।